ଦେଖନ୍ତୁ, ଏଠି ଦେଇ ପୂଜା କରୁଛନ୍ତି, ଏଠି ନାନା ଭିଡିଓ କରୁଛନ୍ତି। ମୁଁ ଏଟା ଦେଇ ପାଖରୁ ଶିଖିଛି।
ସାଙ୍ଗମାନେ, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ଏଗୁଡ଼ାକ ମୁଁ ତାକୁ ଟୋଟାଲି ବି କହିନାହିଁ, କିନ୍ତୁ ମାନେ ମୋ ଘରର ମାନେ ଛୁଆମାନେ ସବୁ ମାନେ ମୋ ପାଖରୁ ମାନେ ମୁଁ କଣ କହୁଛି ଶୁଣି ଶୁଣି ସେମାନେ ମାନେ ଶିଖି ଯାଉଛନ୍ତି ଯେ ମୁଁ ଏମିତି ଏମିତି କହୁଛି କ୍ୟାମେରା ଆଗର।
ଦେଖନ୍ତୁ।
ଦେଖନ୍ତୁ, ମୁଁ ଯୋଉ କୁହେ ଦେଖନ୍ତୁ, ସେ ସେଟାକୁ ଦେଖନ୍ତୁ। କାହାଠୁ ଶିଖିଲୁ ଏଗୁଡ଼ା?
ତମରି ପାଖରେ।
ମୋରି ପାଖରୁ। ଫାଇନାଲି ସାଙ୍ଗମାନେ, ମୋ ବୋଉର ମୋର ବସିଯାଇଛୁ ଖାଇବା ପାଇଁ। କାକି ଏଇଠି ତାଙ୍କର ଅଦା ରସୁଣ ଛଡ଼ଉଛନ୍ତି ସ୍ପେଶାଲ ଲୋକ ପାଇଁ, କାହିଁକିନା ବାରିଶ ପାଇଁ ଆଜି ଚିକେନ ହଉଛୁ। ଆଉ ଇଏ ଏବେ ସ୍କୁଲରୁ ଆସିକି ଗୁଡ଼ ଛିଡ଼େଇ ଦେଇଛି ମୋତେ କହୁଛୁ ଏଇଟା ନା ହଁ ଏଇଟା ଲଗା, ମେଡ଼ିସିନ ଲଗେଇବ। ସାଙ୍ଗମାନେ, ମୋ ବୋଉ ଏଠି ବସିଯାଇଛି ରୋଷେଇ କରିବା ପାଇଁ। କାକି, ରୋଷେଇ ଶିଖୁଛ ନା ଦେଖୁଛ? ମୋ ବୋଉ ଏଠି ବସି ପଡ଼ିଛି ରୋଷେଇ କରିବା ପାଇଁ, ଆଉ ସେମାନେ ତିନି ଜଣ ସେଠି ଏତେ ଜୋର ଚିଲଉଛନ୍ତି। ଦେଖିବେ ସାଙ୍ଗମାନେ, ଚୁପ୍ ହେଇଯିବେ ମୁଁ ଗଲେ।
ମୁଁ ଜଲ୍ଦି ନୁଚା, ମୁଁ 100 ଗଣିକି ଆଇବି। ଘର ଚାରିପଟେ, ଘର ଭିତରେ ଚାରିପଟେ।
ଘର ଚାରିପଟେ ନୁହେଁ। ଫାଇନାଲି ସାଙ୍ଗମାନେ, ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ଆଉ ସମସ୍ତେ ବସି ପଡ଼ିଛନ୍ତି ଖାଇବା ପାଇଁ। ଚିକୁ କୁଆଡ଼େ ଗଲା? ବୋଉ ଛୁଆ ଚିକୁ ଏଠି ବସିଯିବ, ମୁଁ ବି ଚଟେଇ ନେଇ ଆସେ, ମୁଁ ବି ବସିଯିବି, ସମସ୍ତେ ମିଶିକି ଖାଇଦେବା। ତମେ ଖାଇବନି କି? ଆସ। ସାଙ୍ଗମାନେ, ମୁଁ ଶୋଇଥିଲି, ଉଠିକି ଆସିଲି ଏବେ। ମାନେ ଆମର ବର୍ଷା ଦେଖନ୍ତୁ କେଉଁ ହିସାବରେ ଆସିଲାଣି। ଏପଟେ କେମିତି ଦେଖେଇବି, ମାନେ ସାଉଣ୍ଡ ହେଉଥିବ, ମାନେ ଘଡ଼ଘଡ଼ି ବି ମାରୁଛି। କିନ୍ତୁ ଆମ ପିଲାମାନଙ୍କୁ ଟିକେ ଦେଖନ୍ତୁ, କାହା ଘରେ ଏମିତିଆ ପିଲା ଅଛନ୍ତି? ମାନେ ଘର ଏମାନେ ରହୁନାହାନ୍ତି। ତାହେଲେ ଗାଁରେ ଦେଖନ୍ତୁ ସାଙ୍ଗମାନେ, କେହି ଗୋଟେ ନାହାନ୍ତି, କେହି ଗୋଟେ ନାହାନ୍ତି। କିନ୍ତୁ ଏଇ ତିନି ଜଣ ବସିକି ଏଠି ଛକ ମଝିରେ ଖେଳୁଛନ୍ତି। ମୁଁ ବୁଝିପାରୁନି ଏମାନଙ୍କୁ କିସ କହିମି।
ଦେଖା ମଟି ସାଙ୍ଗମାନେ, ଇଏ କହିଲା ଭିଡ଼ିଓ କରିବ, ମତେ ଉଠେଇ ଦେ। ଉଠେଇଲାକୁ ଉଠିଲାନି। ଦେଖ, କହିଲା ରହ ହଉଛି ମତେ।
ମାନେ ସାଙ୍ଗମାନେ, ମୁଁ ତାକୁ କହିଥିଲି କି ମତେ ଉଠେଇଦବୁ।
ଭିଡ଼ିଓ ଯଦି ନ କରିପାରିଲା, ମତେ ହଉଛି ଗାଳି ଦବ ସେ।
ସାଙ୍ଗମାନେ, ମୁଁ ସତ କଥା କହୁଛି, ମାନେ ମୁଁ ତାକୁ କହିଥିଲି କି ଘଣ୍ଟାଏ ପରେ ମୋତେ ଡାକିଦେବୁ, ମୁଁ ଟିକେ ରିଲ୍ସ କରିବି ଆଜି। କିନ୍ତୁ ମାନେ ବର୍ଷା ଏତେ ଜୋରସେ ଆସିଲାଣି ଯେ ମୁଁ ରିଲ୍ସ ଆଉ କରିପାରିବିନି। କିନ୍ତୁ ମୋତେ 10 ମିନିଟ୍କୁ ଥରେ ଯାଇକି ଡାକିଲା ଯେ ଉଠେ ଉଠେ। ମାନେ ମୋତେ ଏତେ ଚିଡ଼ା ଲାଗିଲା, ମୁଁ ତାକୁ ଧରି ଗାଳି ଦେଲି, ପଳେଇ ଆସିଲା।
ଦିଦି, ଦିଦି, ଆନ ଟିକେ ଖାଉଛି, ପାରୁନାହିଁ, ମଜା ଆସୁନି।
ମାନେ ମୋତେ ଯେ ବର୍ଷାକୁ ଡର, ବର୍ଷା ଯଦି ଠୋପେ ପକେଇବ ମୁଁ ଧାଇଁମି, କିନ୍ତୁ ଖେଲତେ କହୁଛୁ।
ବର୍ଷା ଟୋପି ପକେଇନା କିଛି କରିଦେବି।
ନା ନା, କେବଳ ଏଇଟା ଦେଖିବା ପାଇଁ ମୁଁ ଆସିଥିଲି। ଘରକୁ ଆସ, ବର୍ଷା ଆସିଲାଣି। କହିଲେ ମୁଁ ଏବେ ପଳେଇ ଆସିଛି ଆମ ପୁରୁଣା ଘର ପାଖକୁ। ବୋଉକୁ ଦେଖନ୍ତୁ। ବୋଉ, କିସ କରୁଛୁ ଏ? ବୋଉ ପଛେଇ ପଛେଇ ଚାଲିଛି। କିସ କରୁଛୁ?
ଘରକୁ ଯିବୁ, ଉଠୁ।
ମୋ କାକା ସେଠି ବାଡ଼ ପାଖରେ ଠିଆ ହେଇକି ପାଟି କରୁଛନ୍ତି। କାହିଁ ପାଟି କରୁଛ କାକା? ସେଠି ବାଡ଼ ପାଇଁ ଡିସ୍କସ୍ ଚାଲିଛି, ସେଠି ଛେଳି କାରକୁ ଗଳିବନି। ଆଚ୍ଛା ପୁତୁଲୁ, ପୁତୁଲୁ, ସେଠି କିସ କରୁଛୁ?
ମାନେ ବାଡ଼ଟା ଘେରା ହେଇଛି କେବଳ।
କିସ କରୁଛୁ? କୋଳି ଖାଉଛୁ?
କିନ୍ତୁ ଛେଳି ତାକୁ ଆରାମ।
ଆଉ ହଁ, ସେଉ କେଉଁଠୁ ଆଣିଲୁ? କିଏ କିଏ ଦେଇଛି ଜାଣିପାରୁନୁ ନା? କାହାକୁ ହାତ ବଢ଼େଇବ ସେ ଜାଣିପାରୁନୁ। ଏପଟେ ଆ, ଏପଟେ ଆ, ଏପଟେ ଆ। ବୋଉ, ମତେ ଭୋକ ଲାଗିଲାଣି, ଚାଲୁନ୍ତୁ ଖାଇବା ଚାଲ। ମୁଁ ଖାଇନଥିଲି ନା, ମତେ ଭୋକ ଲାଗିଲାଣି।
ଛେଳି ପଶିକି ସବୁ ଖାଇଯାଇଛନ୍ତି, ମାନେ ମନ୍ଦାର ଡାଳ।
କିଛି କହିବ?
ମୋ ଡାଳ, ଫୁଲ ଡାଳ ଖାଇଯାଇଛି ଛେଳି।
ଏ ହେ, କେତେ ଦୁଃଖ! ଏଇଠି ଗୋଟେ ସ୍ୟାଡ୍ ଟ୍ୟୁନ୍ଟା ପଡ଼ିବା ଦରକାର। ମୋ କାକିର ଫୁଲ ଗଛ ସବୁ ଛେଳି ଖାଇ ଯାଇଛନ୍ତି। ମୋ କାକି ମନ ଦୁଃଖରେ ଅଛନ୍ତି। ମୋ କାକା ଏଠି ଚିନ୍ତା କରୁଛନ୍ତି କାକି, ନା ନା, ମୋ କାକା ଏଠି ଚିନ୍ତା କରୁଛନ୍ତି, ଫୁଲ ଗଛ ତ ଛେଳି ଖାଇଦେଲା, ମୋ ସ୍ତ୍ରୀଟା ଯୋଉ ମନ୍ଦ କରୁଛି, ମୁଁ କିସ କରିବି? ଇଏ ଏଠି ହସୁଛୁ।
ଚିକୁର ଖାଇଯାଇଛି ମକା।
କୋଉ ଭଳିଆ ପ୍ରବଳ ଜୋରସେ ବର୍ଷା, କୋଉ ମୁହୂର୍ତ୍ତରେ ବି ବର୍ଷା ପାଟି ଦେଇପାରେ। ସାଙ୍ଗମାନେ, ବୋଉ ଏବେ କୋଳି ଆଚାର କରିବ, ତାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇବି। ସଫାଟା କେତେ ସମୟ ଲାଗିବ? ମାନେ ଏତେ ଦିନ ହେଲାଣି, ମାନେ କୋଳି ଆଣି କାକା କେବେଠୁ ରଖିଲେଣି, ଶୁଖା ହେଲାଣି, କିନ୍ତୁ ଆଚାର କରିବା ପାଇଁ କାହାରି ସମୟ ହେଉନାହିଁ। ଫାଇନାଲି ବର୍ଷା ପାଇଁ ସମୟ ହେଇଛି, କୋଳି ଆଚାର ହବ। ଆପଣମାନଙ୍କୁ ବି ମୁଁ ପ୍ରୋସେସଟା ଦେଖେଇବି କେମିତି କ'ଣ ବୋଉ କରେ। କାକି ତାଙ୍କର ଏଠି ବସି ଯାଇଛନ୍ତି ଚିନି ମାନେ ଖଣ୍ଡ କରିବା ପାଇଁ, ଆଉ ବୋଉ ଏଠି ତାର କୋଳିକୁ ସିଝଉଛୁ। ଓ, କିସ ପକେଇ ସେଟାର?
ଲୁଣ।
ଖାଲି ଲୁଣ ପକେଇକି ସିଝା ହଉଛୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ସମୟ, ମାନେ ଏଠି ସନ୍ଧ୍ୟା ହେବାକୁ ବସିଲାଣି। ମାନେ ଏଠି କୋଳି ଏବେ ସିଝିଲା। ଏବେ ବୋଉ କିସ ଦେବୁଲ? ତେନ୍ତୁଳି। ତେନ୍ତୁଳି ମାନେ ଗୋଟେ ତେନ୍ତୁଳି, ତେନ୍ତୁଳି ଚକଟା ହେଇଛି, ତେନ୍ତୁଳି ରସ ଏଥିରେ ଦିଆଯିବ। ଏଇଟା ଦେନେ କିସ ହବ? ଓହୋ, କୋଳି ସିଝିଲା ପରେ ତାପରେ ଯାଇକି ଦିଆଗଲା ତେନ୍ତୁଳି ମାନେ ରସ। ତାପରେ ଦେଖନ୍ତୁ ସାଙ୍ଗମାନେ, ସେ ତେନ୍ତୁଳି ରସ ଦିଆ ହେଇସାରିଲା ପରେ ଏଇଟା ଖୋଲା ହେଇଗଲା। ମାନେ ତାପରେ ଏଇ ଯେଉଁ ଚିନିକି ମାନେ କିସ କରାଯିବ କାକି? ଚିନି କିସ କରାଯିବ? ପାଗ ଧରା ହବ। ଓହୋ, ଚିନି ପାଗ ଧରା ହବ ଏବେ, ତାପରେ ଯାଇକି ମାନେ ହଁ, ମୁଁ ତ ସେଇ କଥା କହିନି।
ଏଇଟା କରିଦିଅ।
ବୋଉ ପକେଇଦେଲା ଏବେ ଚିନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମାନେ ପାଗଟା ମାନେ କୋଉ ଭଳିଆ ହେଇଗଲାଣି। ବୋଉ ଏବେ ଲୁଣ ପକେଇଦେଲା ସେଥିରେ। ଏଠି କେତେ ସମୟ ଏମିତି କରାଯିବ ବୋଉ? ସରିଲା। ଏଇଟା ଜିରା ଗୁଣ୍ଡ, ଏଇଟା ହଉଛି ଆମର ଦେଶୀ ଲଙ୍କା ଗୁଣ୍ଡ। ଏଠି କିଣା ଲଙ୍କା ଗୁଣ୍ଡ, ମାନେ ତିଖା ଲାଲ ପଡ଼ିଲା କଲର ପାଇଁ ନା ବୋଉ? କୋଳିର ଆଚାରର କଲର କିସ ମାନେ ଟିକେ ଭଲ ଦେଖାଯିବ ତ। ଆଉ ଏମାନଙ୍କର ବଦମାସି ଲେବୁଲଟା ଟିକେ ଦେଖନ୍ତୁ।
ହଳଦୀ ଟିକେ।
ତାକୁ ଟିକେ ଦେଖନ୍ତୁ, ମାନେ ହଲି ଝୁଲିକି ମାନେ ଆସୁଛୁ। କୋଳି ଯୋଉ ସିଝା ହେଇକି ରଖା ହେଇଥିଲା, ସେଇଟା ପକେଇଦେଲା ବୋଉ ଏବେ।
ବଦମାସଟା।
ସିଏ ଆଗେ ମତେ ଲଗେଇଲା।
ତାଙ୍କର ଝଗଡ଼ା ସବୁବେଳେ ତାଙ୍କର କଣ୍ଟିନ୍ୟୁ। କିସ ଲାଗି ଝଗଡ଼ା ରଖିଛ ବେ ଦି ଜଣ?
ତାପରେ ପାଣି ପକେଇଦେଲା।
ହଁ, କିସ ହେଲା? କିଏ?
ଆଗ ମୋ ଉପରେ ପାଣି ପକେଇଲା, ମୁଁ ଦେହରେ ପକେଇଦେଲି, ମା କହିଦେଲା।
କିଏ ଆଗେ ପାଣି ପକେଇଲା? ପାତିଆ ଛୁଆ। ଫାଇନାଲି ରେଡି ହେଇଗଲା ଆମର କୋଳି ଆଚାର। ହଁ ନା ବୋଉ, ସରିଗଲା ତ? ତାପରେ ଏବେ ତ ଏଇଟା ଖିଆଯିବନି ନା ଟେଷ୍ଟ କରିହବ?
ସାଙ୍ଗେ ସାଙ୍ଗେ ଖାଇବ।
ଖାଇହବ ତ? ତାହେଲେ ଆମେ ଟେଷ୍ଟ କରିବା। ଦିଅ ନା କାକି ଗୋଟେ ପ୍ଲେଟ୍, ଛୋଟ ପ୍ଲେଟ୍ ଗୋଟେ ଦିଅ। ପ୍ଲେଟ୍ ଆସିଗଲା କୋଳି ଆଚାର ଟେଷ୍ଟ କରିବା ପାଇଁ।
ନାଇଁ, ଅଳ୍ପ।
मैं खाऊंगा।
ସେଇଠି ବସ।
ପୁରା ରେଡି ହେଇଯାଇଛି, ବାସ୍ ଟିକେ ଥଣ୍ଡା ହେଇଗଲା ପରେ ଆମେ ଟେଷ୍ଟ କରିବା କେମିତି ହେଇଛି।
ଲୁଣ ହେଇଛି କି ନାହିଁ ଦେଖ।
ଧରିବି ଟାଣେ।
ତ ସାଙ୍ଗମାନେ, ଆମେ ସବୁ ଏବେ ବସିଯାଇଛୁ ମାନେ ଟେଷ୍ଟ କରିବା ପାଇଁ। ଥଣ୍ଡା ବି ହେଇଗଲାଣି। ତ ସମସ୍ତେ ଚାଖି କୁହ କେରକ ହେଇଛି, ଚାଖ।
ଆଣ, ସେଇଟା ଆଣ, ଏଇଗୁଡ଼ା ଦିଏ।
ମୁଁ ଆଗେ ଟେଷ୍ଟ କରୁଛି ସାଙ୍ଗମାନେ।
କାନା କାନା ଖାଇ।
ସତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ଟିକେ ଖାଲି ଲୁଣ ପଡ଼ିବ।
ପକେଇଦେନି ଏଇଟା ଟିକେ ଦେଖ ନାଇଁ, ଦେଖ ଏଇଠି ରାଗ।
ପୁଚକା ନେଇଛି।
ବାପାଙ୍କ ପାଇଁ ରାଗିଛି। ଟେଷ୍ଟ କର।
ଆରଟା ଏଇଥିରେ କରିନି।
ଏଇଟା ରାଗ ହେଲା ନା, ଆରଟା ଟିକେ କମ ରାଗ କରିଦବ।
ଏଇଟା ତ
କେରକ ହେଇଛି ପୁତୁଲୁ?
ମୁଁ ତ ହଳଦିଆ ଖାଲି ବେଶୀ ପକେଇଦେଲ।
କେରକ ହେଇଛି?
ଖାଇ ପାରୁନି।
କହ। ୟମି, ଏମିତି କରିଦେ, ୟମି।
ହଁ, ଖୋଲିଦେ ଏଥର।
କେରକ ହେଇଛି ଯେ
ଏଇଟା ଖୋଲିଦଉଛୁ।
ପାଠ ପଢେଇଛି।
କେରକ ହେଇଛି?
আমি এমি এমি তুই এখন।
କେରକ ହେଇଛି ବାରିଶ?
ଏମି ନୁହେଁ, ପୁଚକି ପତା।
ସତରେ ବଢ଼ିଆ ହେଇଛି ସାଙ୍ଗମାନେ।
ପୁଚକି ପତା।
ଯଦି ଆଚାରର ପ୍ରୋସେସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଟିକେ କମେଣ୍ଟରେ ମୋତେ ନିହାତି ଜଣେଇବେ। ଏମିତି ଆପଣମାନଙ୍କ ଘରେ ଆଚାର ହୁଏ ନା ଅଲଗା ପ୍ରୋସେସରେ ହୁଏ, ମୋତେ ଟିକେ ଜଣେଇବେ। ସାଙ୍ଗମାନେ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଚିକୁ ଉଠିକି ପଳେଇଲା ଭିଡ଼ିଓଟା କରିନି ବୋଲି। ମାନେ ଥାଳିଆଟାକୁ ଟିକେ ଖାଲି ଦେଖନ୍ତୁ।
ଦି।
ମାନେ ପୁରା ପୁଛା ପୁଛ ସବୁ ହୁ ହା ହଉଛନ୍ତି, କିନ୍ତୁ ଆଚାର ଖାଇବା ସରିଯାଇଛି।
ଶୁଣୁ, ପୁଚକି ଆଙ୍ଗୁଳି ଦେଖେଇ କହୁଛି ଏଇଟା ଚାଟ।
ପୁତଲୁ, କେନାକଚୁ? ସେ ଏପର୍ଯ୍ୟନ୍ତ ସରିନି, ଆହୁରି ଚାଟି ଆରମ୍ଭ ଚାଲିଛି। ବାহ।
ତୋତେ ରାଗ ଲାଗୁନି ନହେଲେ?
ରାଗ ଲାଗୁନି ନା? ମୋର ଜିଭ ଜଳିଲା, ମୁଁ ସେଠି ଆଉ ଖାଇନି ନା। ଏମାନଙ୍କୁ ଦେଇଦେଲି।
ମୋର କିଛି ହଉନି।
ତ ରାଗ ଲାଗୁନି ନା ଖାଲି?
ତମେ ଖାଇବି କି ଆଉ? ନାଇଁ, ଆଉ ଖାଇବି।
ଆଉ ଆଚାର ଖାଇବ କି?
ନା, ଖାଇବ ନା ଆଉ ଦେବି ନା। ଏଇଗୁଡ଼ା ରାଗ, ଏଇଗୁଡ଼ା ପରେ ଖାଇବ।
କନି କେତେ ଥାଳି ଦେ।
ଏମାନଙ୍କୁ ଟିକେ ସାଙ୍ଗମାନେ ଦେଖନ୍ତୁ, ମାନେ ଏମାନେ ଖେଳୁଛନ୍ତି କମ୍, ମାନେ ପାଟିଟା ୟାଙ୍କର ବଡ଼ଟେ।
ମୁଁ ବି ତ ଧରିଛି ବେ।
ଦେଖନ୍ତୁ।
କିନ୍ତୁ ମୁଁ ପଛରେ ହେଇଛି।
ଇଏ ବି ଟାକିଲି ବି ମଝିରେ ଗଳି ଯାଇଛି। ଆୟ, କିସ କରୁଛୁ?
ଏ ଉପରୁ ଉଠିବନି ପକା।
ତ ସାଙ୍ଗମାନେ, ଏମାନେ ତ ଏମିତି ପାର୍ଟି କରିବେ, ୟାଙ୍କ ବଦମାସି ତ ଏମିତି ସବୁବେଳେ ଥିବ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।